ମହିଳାମାନଙ୍କୁ କାର ଦେବେ ଓଡ଼ିଶା ସରକାର। ଓଡ଼ିଶା ସରକାରଙ୍କ ତରଫରୁ ଏକ ବିଶେଷ ରୂପରେ ଘୋଷଣା କରାଯାଇଛି ଯେ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ମହିଳାଙ୍କୁ ଗୋଟେ ଗୋଟେ କାରର ଲୋନ୍ ସୁବିଧା ବ୍ୟବସ୍ଥା କରାଯିବ। ପୂର୍ବରୁ ଆପଣମାନେ ଦେଖିଥିବେ ଯେ ପୂର୍ବ ଗଭର୍ଣ୍ଣମେଣ୍ଟରେ ଯେପରିକି ସମସ୍ତ CRP member ବା ଆମର ଯେଉଁ ଅଛନ୍ତି SHG ଗ୍ରୁପ୍ର ମହିଳାମାନଙ୍କୁ ସ୍କୁଟି ପ୍ରଦାନ କରାଯାଇଥିଲା 1 ଲକ୍ଷ ଟଙ୍କାର ଲୋନ୍ ହିସାବରେ। ସେଇ ହିସାବରେ ଯଦି ଆପଣମାନେ ଦେଖିବେ, ତାହେଲେ ଏବେ ନୂଆ ଯୋଜନା ଆସିବାକୁ ଯାଇଛି, ମହିଳାମାନଙ୍କୁ ମିଳିବ କାର୍ ଏବଂ ଏଇ କାର୍ର ଯେତେ ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଲୋନ୍ ମିଳିପାରିବ। ଏହାକୁ ଆପଣମାନେ ନେଇ ଆପଣମାନେ ବିନା ଇଣ୍ଟରେଷ୍ଟରେ ସୁଝିପାରିବେ। ତେବେ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା କେମିତି ଆପଣମାନେ କେମିତି କ'ଣ ଲୋନ୍ ମିଳିବ ଏବଂ କାହାକୁ କିପରି ମିଳିବ, କେମିତି କ'ଣ କେଉଁଠୁ ପାଇବେ। ଟୋଟାଲ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ ଆଜି ଆମେ କେମିତି କ'ଣ ରହିଛି। ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ ଓ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଆତ୍ମନିର୍ଭର ମହିଳା ବା ଆମ ସୁବାହକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥିରେ 4 ବର୍ଷରେ ପ୍ରାୟ 1100 ଜଣଙ୍କୁ ମହିଳାମାନଙ୍କୁ କାର କିଣି ଟ୍ୟାକ୍ସି ଭାବରେ ବ୍ୟବହାର କରିବାକୁ ବ୍ୟାଙ୍କରୁ ଜଣଙ୍କୁ 10 ଲକ୍ଷ ଟଙ୍କାରେ ଋଣ ଯୋଗାଇ ଦିଆଯିବ ଏବଂ ଏହି ଋଣର କିସ୍ତି ମହିଳାମାନେ 5 ବର୍ଷରେ ଶୁଝିବେ ଏବଂ ରାଜ୍ୟ ସରକାର ବାର୍ଷିକ 11% ହାରରେ ସୁଧ ଶୁଝିବେ। ବା ଯଦି ଆପଣମାନେ ଦେଖିବା, ଆଗାମୀ ବର୍ଷରେ ଆପଣମାନଙ୍କ ପାଇଁ ଯେଉଁ ରହିଛି, ଆପଣମାନେ ସୁବାହକ ଯୋଜନାରେ ପ୍ରାୟ 1100 ମହିଳାମାନଙ୍କୁ କାର୍ କିଣିବାକୁ ଲୋନ୍ ସୁବିଧା କରାଯିବ ଏବଂ ଏହି କାର୍ ସୁବିଧା ଲୋନ୍ ପ୍ରାୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଯିବ ଏବଂ ଏହା ବିନା ଇଣ୍ଟରେଷ୍ଟରେ ଆପଣମାନଙ୍କୁ ରହିବ। 5 ବର୍ଷ ମଧ୍ୟରେ ଆପଣମାନେ ଶୁଝିପାରିବେ, କିନ୍ତୁ ଆପଣମାନେ ଏହାକୁ ଟ୍ୟାକ୍ସି ଭାବରେ ବ୍ୟବହାର କରିବା ପାଇଁ ଏହାକୁ ହିଁ କରାଯିବ। ଏହା ପାଇଁ କୌଣସି ପର୍ସନାଲ୍ ୟୁଜ୍ କରିବା ପାଇଁ ଆପଣମାନେ ବ୍ୟବହାର କରିପାରିବେ ନାହିଁ। ଯଦି ଗାଡ଼ି କିଣୁଛନ୍ତି ଏହି ସୁବାହକ ଯୋଜନାରେ, ତାହେଲେ ଆପଣମାନଙ୍କୁ ଏହାକୁ ଟ୍ୟାକ୍ସି ଭାବରେ ବ୍ୟବହାର କରିବାକୁ ପଡ଼ିବ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ଏଥିରେ 4 ବର୍ଷରେ ପ୍ରାୟ 1100 ଜଣ ମହିଳାମାନଙ୍କୁ କାର୍ କିଣି ଟ୍ୟାକ୍ସି ଭାବରେ ବ୍ୟବହାର କରିବାକୁ ବ୍ୟାଙ୍କରୁ ଜଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ ଏବଂ ଏହି ଋଣର କିସ୍ତି ମହିଳାମାନେ 5 ବର୍ଷରେ ଶୁଝିବେ ଓ ରାଜ୍ୟ ସରକାର ବାର୍ଷିକ 11% ହାର ସୁଧରେ ବ୍ୟାଙ୍କକୁ ଶୁଝିବେ। ସେ ଆହୁରି କହିଛନ୍ତି, ବାଣିଜ୍ୟ ଓ ପରିବହନ ବିଭାଗର ଏହି ଯୋଜନାକୁ ରାଜ୍ୟ ସରକାର ଅନୁମୋଦନ କରିସାରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ଚାରୋଟି ଡ୍ରାଇଭିଂ ତାଲିମ ଏବଂ ଗବେଷଣା ପ୍ରତିଷ୍ଠାନରେ ମଧ୍ୟ 6216 ଜଣ ମହିଳା ଡ୍ରାଇଭିଂ ଟ୍ରେନିଂ ନେଇ ସାରିଥିବା ବେଳେ ସେମାନଙ୍କୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଛି। ତେବେ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କୁ ଯଦି କାର୍ କିଣିବାର ଲକ୍ଷ୍ୟ ଅଛି ବା ସ୍ୱପ୍ନ ଅଛି, ତାହେଲେ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କ କାର ଲୋନ୍ ଦିଆଯିବ ଏବଂ ଏହି ଲୋନ୍ ସମ୍ପୂର୍ଣ୍ଣ ବିନା ସୁଧରେ ଆପଣମାନଙ୍କ ରହିବ। ଆପଣମାନେ ଏହି ଲୋନ୍ 5 ବର୍ଷରେ ଶୁଝିପାରିବେ। 5 ବର୍ଷରେ ପ୍ରାୟ 10 ଲକ୍ଷ ଟଙ୍କା ଆପଣମାନଙ୍କୁ ଶୁଝିବାକୁ ପଡ଼ିବ ଏବଂ ଏହି କାର୍ଟି ଆପଣମାନେ ଟ୍ୟାକ୍ସି ଭାବରେ ବ୍ୟବହାର କରିପାରିବେ ବା ଆପଣ ଭଡ଼ାରେ ଲଗାଇ ପାରିବେ ବା ଆପଣମାନେ ନିଜେ ମଧ୍ୟ ଚଲାଇ ପାରିପାରିବେ। ଏହା ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆପଣମାନଙ୍କୁ ଯୋଗାଇ ଦିଆଯିବ ଏବଂ ଆଗାମୀ ଭବିଷ୍ୟତରେ ଏହା କିପରି ଆବେଦନ କରାଯିବ ଏବଂ କିପରି ରୂପରେଖ ରହିବ, ଆଗାମୀ ଦିନରେ ନ୍ୟୁଜ୍ ଆସିଲେ ଆପଣମାନଙ୍କୁ ଆମେ ଆମ ତରଫରୁ ଜଣାଇ ଦିଆଯିବ। ଆପଣମାନେ କେମିତି ଏହାକୁ ଆପ୍ଲାଏ କରିବେ ମଧ୍ୟ ସେ ଭିଡ଼ିଓ ମଧ୍ୟ ବହୁତ ଶୀଘ୍ର ଆସିବ। ଯେବେ ଆପ୍ଲାଏ କରାଯିବ, ଆପଣମାନଙ୍କୁ ଜଣାଇ ଦିଆଯିବ। ତେବେ ଇଏ ଥିଲା ସମ୍ୟକରେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ମୁଁ ଜଣାଇଲି, ଯେଉଁଟା ଏବେ ନ୍ୟୁଜ୍ରେ ଚାଲିଛି ଯେ ସମସ୍ତଙ୍କୁ କାର୍ ମିଳିବ, ତାହା ସମସ୍ତଙ୍କୁ ମିଳିବ ନାହିଁ। ପ୍ରଥମେ ଏହା ଡ୍ରାଇଭିଂ ଟେଷ୍ଟରେ ଆରମ୍ଭ କରାଯିବ, ତାପରେ ଏହା ସମସ୍ତଙ୍କୁ ମିଳିବା ପାଇଁ ପ୍ରଯୁଜ୍ୟ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯେପରିକି ସମସ୍ତଙ୍କ ପାଖରେ ଖବର ପହଞ୍ଚି ପାରୁ।